ଆଜି ଆମେ ଗୋଟେ ବିୟୋଗର ଟ୍ରିକ୍ସ ଜାଣିବା। ମାନେ ଏଇ ବିୟୋଗଟାକୁ ଆମେ ଯେମିତି ଜାଣିଛେ ଗୋଟେ ଅଲଗା ୱେରେ ସେମିତି କରିପାରିବା, କିନ୍ତୁ ଆମେ ଟ୍ରିକ୍ସ ମାଧ୍ୟମରେ କେମିତି କରିପାରିବା ସେଟା ଲକ୍ଷ୍ୟ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଠିକ୍ ଅଛି। ଲକ୍ଷ୍ୟ କରିବା ଯେ ଏଇ ଯେଉଁ ରହିଲା ରାଉଣ୍ଡ ଫିଗରଟା ନେବା। ଦେଖ 28 ଅଛି, ତ ରାଉଣ୍ଡ ଫିଗର ତା ପାଖାପାଖି କେତେ ଅଛି ନା 30। ତ ଏଇଠି 2 ଲେଖିବା, 2 ଲେଖିବା। ତ ଏପଟେ 2 ଲେଖିବା ମାନେ ଏପଟେ ବି 2 ଲେଖିବା, ମାନେ ଦେଖି ମିଶେଇବା, ଠିକ୍ ଅଛି। ତ ଏଇଟା କେତେ ହେବ ନା ଏଇଟା 56 ହେଇଯିବ, ଏଇଟା ହେଇଯିବ କେତେ ନା 30 ହେଇଯିବ, ଠିକ୍ ଅଛି। ବର୍ତ୍ତମାନ ବିୟୋଗ କରିଦେବା। 5ରୁ 3 ଗଲେ କେତେ ନା 2, 6ରୁ 0 ଗଲେ ସେ 6, ତାହେଲେ ଏଇଟା ଆନ୍ସର୍। ଆଉ ଗୋଟେ ବିୟୋଗ ଅଛି ଯେ 89 ବିୟୋଗ 37। ଆମେ ସବୁବେଳେ ଏଇ ସାଇଡ଼ଟା ଲକ୍ଷ୍ୟ କରିବା ଯେ ତା ରାଉଣ୍ଡ ଫିଗରଟା କେତେ ହେଉଛି, ଠିକ୍ ଅଛି। ତ 37 ମାନେ ତା ରାଉଣ୍ଡ ଫିଗର ମାନେ 40, ତ କେତେ ଦରକାର ଏଠି? ଆଉ 3 ଦରକାର, 3 ଏଠି ମିଶାଇବା। ତ ଏଠି 3 ମାନେ ଏଠି ବି 3 ଲେଖିବା। ଏଇଟା ମିଶାଇଲେ କେତେ ହେବ ନା ମିଶାଇଲେ ଏଇଟା ହେଇଯିବ 92। କେତେ ହେବ? 92। ଏଇଟା କେତେ ହେବ ମିଶାଇଲେ ନା 40 ହେଇଯିବ। ବର୍ତ୍ତମାନ ବିୟୋଗ କରିଦେବା। 9ରୁ 4 ଗଲେ କେତେ? 5, ଆଉ 2ରୁ 0 ଗଲେ ସେଇ 2 ରହିବ, ତାହେଲେ କେତେ ହେଲା? 52। 89 ବିୟୋଗ 37 ହେବ କେତେ? 52।